ଆଜି ମୁଁ ଆପଣମାନଙ୍କ ପାଇଁ କଖାରୁ ଖଟା ରେସିପି ନେଇକି ଆସିଛି। ଖଟା ପାଇଁ ଏଠାରେ ମୁଁ 200 ଗ୍ରାମର କଖାରୁ ନେଇଥିଲି। କଖାରୁ ଚୋପା ରଖିକି ଏମିତି ସରୁ ସରୁ କରି କାଟିକି ରଖିଛି। ଆପଣ ଯଦି ଚାହିଁବେ, ଚୋପା ବି କାଢ଼ି ପାରିବେ। ଖଟା ପାଇଁ ଏଠାରେ ମୁଁ 2 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ଅଧା ଛୋଟ ଚାମଚ ସୋରିଷ, 3ରୁ 4ଟି କଟା କଞ୍ଚା ଲଙ୍କା ଓ 8ରୁ 10ଟି ଭୃସଙ୍ଗ ପତ୍ର ଦେଇଦେବେ। ଫୁଟଣ ଫୁଟିଗଲା ପରେ ରଖିଥିବା କଟା କଖାରୁକୁ ଏଥିରେ ଏବେ ଦେଇଦେବା। କଖାରୁକୁ ଦେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଖାରୁକୁ ପ୍ରଥମେ ଟିକେ ଭାଜି ନେବି। କଖାରୁକୁ ଟିକେ ଭାଜି ନେଲା ପରେ ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି ସବୁକୁ ଭଲ ଭାବରେ ଗୋଳେଇ ନେବି। କଖାରୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଲା ପରେ ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ହୋଇଗଲାଣି। ଏବେ କଖାରୁରେ 2 ଚାମଚ ଗୁଡ଼ ଦେଇଦେବି। ଗୁଡ଼ ଦେଲା ପରେ ପୁଣି ଲୋ ଫ୍ଲେମ୍ରେ କଖାରୁକୁ ଟିକେ କଷି ନେବି। ଦେଖନ୍ତୁ, ଗୁଡ଼ ଟିକେ ମେଲ୍ଟ ହୋଇ ଆସିଲାଣି। ଏବେ ମୁଁ ଏଠାରେ ଅଳ୍ପ ତେନ୍ତୁଳି ନେଇଛି। ଏବେ ତେନ୍ତୁଳି ରସକୁ ବାହାର କରିକି ଏଥିରେ 4 ଚାମଚ ତେନ୍ତୁଳି ରସ ଦେଇଦେବି। ତେନ୍ତୁଳି ରସ ଦେଲା ପରେ ସବୁକୁ ପୁଣି ଭଲ ଭାବରେ ଟିକେ ଗୋଳେଇ ନେବି। ତାପରେ ଲୋ ଫ୍ଲେମ୍ରେ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଖାରୁକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ କଖାରୁ ବି ସିଝି ଆସିଲାଣି। ଖଟା ଆମର ଏବେ ହେଇ ଆସିଲାଣି। ଏବେ ଲାଷ୍ଟରେ ଏଠାରେ ମୁଁ ଗରମ ମସଲା ଦେଇଦେବି। ତାପରେ ପୁଣି ସବୁକୁ ଭଲ ଭାବରେ ଗୋଳେଇ ନେବି। ଆମର ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଖଟା ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।